ଏଇଟା ହେଉଛି ସୋନପୁର ଜିଲ୍ଲାର ବିଜୁ ପଟ୍ଟନାୟକ ଛକ। ଆଉ ବିଜୁ ପଟ୍ଟନାୟକ ଛକକୁ ପୁରା ଲାଗିଛି ଆମର ପଞ୍ଚରଥ ମନ୍ଦିର।
Turn left toward Hospital Road, then turn right onto Hospital Road.
ଏଇଠୁ ହସ୍ପିଟାଲ ରୋଡ ଯିବା ପାଇଁ କହୁଛି, ଏଠୁ ଟର୍ନ ନେବା।
Next right, Hospital Road. Turn left. Take the next left, then your destination will be on the left.
Birmitra Singhdeo ସଂସ୍କୃତି ବିଦ୍ୟାଳୟ ସୋନପୁର, ତାରି ପାଖରେ ଅଛି ପଞ୍ଚରଥ ଟେମ୍ପଲ। ମନ୍ଦିର ଦିଶିଲାଣି। ମନ୍ଦିର ପାର୍କିଂ ଅଲଗା ଅଛି କି? ଏ ମନ୍ଦିରର ପାର୍କିଂ ଅଲଗା ଅଛି? ଏଇଠି ସାଇଡ୍ କରି ରଖିଦେ, ଖାଲି ବୁଲି ପଳେଇ ଆସିଲେ ଚଳିବ ତ? ଏମିତି ଥିବ। ଏଇଟା ହେଲା ସୋନପୁରର ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡକୁ ବିଜୁ ପଟ୍ଟନାୟକ ଛକ ଲାଗିଛି। ଆଉ ବିଜୁ ପଟ୍ଟନାୟକ ଛକ ଫ୍ରଣ୍ଟରେ ଏଇଟା ରହିଲା ଆମର ପଞ୍ଚରଥ ମନ୍ଦିର। ତ ଯଦି ଆପଣମାନେ ଆସିବେ, ସିଧା ବସଷ୍ଟାଣ୍ଡରେ ଓହ୍ଲେଇବେ, ପଞ୍ଚରଥ ମନ୍ଦିର ଦେଖିବେ। ଏଇଟା ହେଉଛି ସୋନପୁର ଜିଲ୍ଲାର ବିଜୁ ପଟ୍ଟନାୟକ ଛକ। ଆଉ ବିଜୁ ପଟ୍ଟନାୟକ ଛକକୁ ପୁରା ଲାଗିଛି ଆମର ପଞ୍ଚରଥ ମନ୍ଦିର। ତ ମନ୍ଦିର ଭିତରକୁ ଯିବା, ଦେଖିବା, ଦର୍ଶନ କରିବା। Welcome to ମନ୍ଦିର ମାଳିନୀ ସହର ସୋନପୁର, ଯାହାକୁ ଦ୍ୱିତୀୟ ବାରାଣସୀ କୁହାଯାଉଛି ଭାରତର। ତ ଏବେ ଦେଖିବା ଆମେ ପଞ୍ଚରଥ ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ପୁରା ପୁରା ଅଲଗା ଲେବୁଲ, ପୁରା ଅଲଗା। ପାଞ୍ଚ ଗୋଟି ମନ୍ଦିର ଏକାଠି ଅଛି, 1, 2, 3, 4, 5। ତ ପାଞ୍ଚଟା ମନ୍ଦିର ପଛପଟକୁ ଯିବା, ଦେଖିବା। ତ ସେଥିପାଇଁ ଏକୁ ପଞ୍ଚରଥ କୁହାଯାଇଛି। ଆଉ ମନ୍ଦିରର ଆକୃତି ରଥ ଆକୃତି ବା ଆମର ଚାରିଅଟ ସେପ୍ ରହିଛି, ସେଥିପାଇଁ ଏକୁ ପଞ୍ଚରଥ ମନ୍ଦିର କୁହାଯାଏ। ଇଏ ହେଲା ପଛପଟର ମନ୍ଦିର। ପାଞ୍ଚଟା ଟୋଟାଲ ମନ୍ଦିର ହେଲା। ତ କୋଣାର୍କ ମନ୍ଦିର ସାଙ୍ଗରେ ଟିକେ ୟାର କଳା ସ୍ଥାପତ୍ୟ ମିଶୁଛି। ତ ସନ୍ ଟେମ୍ପଲ ଷ୍ଟାଇଲରେ ତିଆରି କରାହେଇଛି। ତ ସେତେବେଳର ରାଜା ବୀରମିତ୍ର ସିଂଦେଓ ତିଆରି କରିଥିଲେ ତାଙ୍କ ପୁଅର ମେମୋରି, ସୋମଭୂଷଣ ମେମୋରି ପାଇଁ, ତା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଆଉ ମନ୍ଦିରଟା ପୁରା ଗୋଟିଏ ଫ୍ରେମରେ ପାଞ୍ଚଟି ମନ୍ଦିର ଅଛି ଆଉ ଚାରିଅଟ ସେପ୍ରେ ଅଛି। ତ ପାଞ୍ଚ ଦେବତା ଏଠି ପୂଜା ହେଉଛନ୍ତି, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଆଉ ଋଷଭ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିରର। ମୁଖ୍ୟ ମନ୍ଦିର, ମହାଦେବ ଅଛନ୍ତି ଏଠି, ବୃଷଭ ଅଛନ୍ତି। ମନ୍ଦିରକୁ ମନ୍ଦିର ପୁରା ଲାଗିଛି। ମା ପାର୍ବତୀ, ଏଠି ଗଣେଶ ମହାପ୍ରଭୁ ଅଛନ୍ତି। ଅଛନ୍ତି କାର୍ତ୍ତିକ ଦର୍ଶନ କରିବା।
ଆଉ ମନ୍ଦିରର କେୟାରଟେକର ଯିଏ ଅଛନ୍ତି, ତାଙ୍କୁ ପଚାରିଲି। ଆକ୍ଚୁଆଲି ପଞ୍ଚମୂର୍ତ୍ତି ହେଲେ ବୃଷଭ, ମହାଦେବ, ପାର୍ବତୀ, ଗଣେଶ ଆଉ କାର୍ତ୍ତିକ, ଏଇ ପାଞ୍ଚ ଜଣ ଏଠି ପୂଜା ପାଉଛନ୍ତି। ତ ପଞ୍ଚରଥ, ପାଞ୍ଚଟା ରଥ ସହିତ ମନ୍ଦିର ଗୋଟିଏ ଫ୍ରେମ୍ରେ ଅଛି। ଗୋଟିଏ ଫ୍ରେମ୍ରେ ପାଞ୍ଚଟା ମନ୍ଦିର ଇଏ ଦେଖିପାରୁଥିବେ। ଚାରିଟା ମନ୍ଦିରର ପତାକା ଦିଶୁଛି, ଆଉ ଗୋଟେ ପଛପଟେ ରହିଗଲା କାର୍ତ୍ତିକଙ୍କ ମନ୍ଦିର। ମହାଦେବ ଅଛନ୍ତି ପୂର୍ବ ଦିଗକୁ ମୁହଁ କରିକି। ତ ଅନ୍ୟ ମନ୍ଦିର ମାନଙ୍କରେ ଗଣେଶ ଦକ୍ଷିଣ ଫେସିଂ ଥାନ୍ତି, କିନ୍ତୁ ଏଠି ବି ଗଣେଶ ଇଷ୍ଟ ଫେସିଂରେ ଅଛନ୍ତି। ଇଏ ଗଣେଶ ଇଷ୍ଟ ଫେସିଂ, ମହାଦେବ ଇଷ୍ଟ ଫେସିଂ। ଇଏ ହେଲା ମନ୍ଦିରର ଖାସିୟତ। ଅନ୍ୟ ମନ୍ଦିର ମାନଙ୍କରେ ଆପଣମାନେ ଦେଖିଥିବେ, ଗଣେଶ ରହିବେ ଦକ୍ଷିଣ ପଟେ ଆଉ ମହାଦେବଙ୍କ ମୁହଁ ହେଇଥିବ ପୂର୍ବ ପଟକୁ, ମନ୍ଦିର ମୁହଁ ପୂର୍ବ ପଟକୁ। ଏଠି ଗଣେଶଙ୍କର ବି ମନ୍ଦିର ମୁହଁ ପୂର୍ବ ପଟକୁ ଅଛି। ମହାଶିବରାତ୍ରି ଆଉ ଶୀତଳ ଷଷ୍ଠୀ ଏଠି ବଡ଼ା ଧୁମଧାମରେ ପାଳନ ହୁଏ। ବହୁତ ସାରା ଲୋକ ଆସନ୍ତି। ଆଉ ମନ୍ଦିରଟା ଲୋକେସନ୍ ହେଲା ଆମର ବିଜୁ ପଟ୍ଟନାୟକ ଛକ, ସୋନପୁର। ତ nearest bus stand Sonepur, nearest airport Bhubaneswar. ତ ବେଷ୍ଟ ଟାଇମ୍ ବୁଲିବାକୁ ଶୀତ ଦିନ, ଖରାଦିନ ବି ଆପଣ ଆସିପାରିବେ। ଛୋଟିଆ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର ହେଇଛି। ପଶ୍ଚିମ ଦିଗକୁ ଫେସିଂ କରିକି ଅଛନ୍ତି। ଇଏ ହେଲା ମା ପାର୍ବତୀଙ୍କର ମନ୍ଦିର ଏଇଟା। ମନ୍ଦିର ପୁରା ଅଳ୍ପ ଜାଗାରେ ଅଛି ଆଉ ଛୋଟିଆ ଜାଗାରେ ମନ୍ଦିରକୁ ଏତେ ବଢ଼ିଆ କଲରଫୁଲ କାରୁକାର୍ଯ୍ୟ ହେଇଛି ଏଠି, ବଢ଼ିଆ ଲାଗୁଛି ମନ୍ଦିର ଛୋଟ ଜାଗାରେ। ଆପଣମାନେ ଆସନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ମନ୍ଦିରଟି। ମୋତେ ତ ଭଲ ଲାଗିଲା। ମନ୍ଦିରଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।